କାହିଁକି ନେଲେ ଚରମ ନିଷ୍ପତ୍ତି? ମାନସିକ ଦୁଶ୍ଚିନ୍ତା ନା ରହିଛି ଅନ୍ୟ କିଛି କାରଣ? ଅନ୍ୟକୁ ସାହସ ଦେଉଥିବା ବ୍ୟକ୍ତି ଏତେ ଭାଙ୍ଗି ପଡ଼ିଲେ କିପରି? ରାଉରକେଲା ପୂର୍ବତନ ନଗରପାଳ ତଥା ଓକିଲ ସଂଘର ପୂର୍ବତନ ସଭାପତି ରମେଶ ବଳଙ୍କ ମୃତ୍ୟୁକୁ ନେଇ ଉଠିଛି ଏମିତି ଅନେକ ପ୍ରଶ୍ନ। ମଙ୍ଗଳବାର ଦିନ ଡେଲି ମାର୍କେଟ ବାସଭବନରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତଦେହ ନିକଟରୁ ଉଦ୍ଧାର ହୋଇଛି ସୁଇସାଇଡ୍ ନୋଟ୍। ତାଙ୍କ ମୃତ୍ୟୁ ପଛରେ କାହାକୁ ଦାୟୀ କରିନାହାନ୍ତି ସେ। ଭୁଲ ଯୋଗୁଁ ଛେଣ୍ଡ ଓ କଳିଙ୍ଗ ବିହାର ଅଞ୍ଚଳରେ 3 କୋଟି ଟଙ୍କାର ସମ୍ପତ୍ତି ହାତରୁ ଚାଲିଗଲା। ବିବାହ ପରେ ବଡ଼ ପୁଅ ଦୂରେଇ ଗଲା। ଡାଇବେଟିସ୍ କାରଣରୁ ରୋଷେଇ କରି ସ୍ତ୍ରୀ ହଇରାଣ ହେଉଛନ୍ତି। କେହି ତାଙ୍କ ନିକଟରେ ବସିବାକୁ ଭଲ ପାଆନ୍ତିନି। ସେଥିପାଇଁ ମାନସିକ ଦୁଶ୍ଚିନ୍ତାରେ ଥିବା ସେ ମୃତ୍ୟୁ ପୂର୍ବରୁ ଲେଖିଯାଇଛନ୍ତି। କିନ୍ତୁ ଘଟଣାର ତଦନ୍ତ ହେଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଦାବି କରିଛି ଓକିଲ ସଂଘ।
ପ୍ରତ୍ୟେକ ଲୋକ ବ୍ୟକ୍ତିର ସମସ୍ୟା ବିଷୟରେ ସେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ପ୍ରତି ପରିବାରରେ ଅସନ୍ତୁଷ୍ଟ ହୁଏ, ସେ ମଧ୍ୟ ମିଡ଼ିଏଟର ଭାବରେ କାମ କରୁଛନ୍ତି। କିନ୍ତୁ କେଉଁ ସମସ୍ୟାଟା ଏମିତି ଆସିଲେ ସେ ଅଟିଗଲେ ଆଉ ବାଧ୍ୟ ହେଲେ ଏଭଳି ପଦକ୍ଷେପ ପାଇଁ, ଆଜି ବି ଆମେ ତାଙ୍କୁ ସନ୍ଦେହ କରୁଛୁ। ତେଣୁ ଆମେ ବି ମଧ୍ୟ ଅନୁରୋଧ କରିବୁ ପୁଲିସକୁ, ଥରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ନୋଟ୍ରେ ତାଙ୍କର ଯାହା ସେ ମନରେ ଭାବିଥିଲେ ଲେଖିଛନ୍ତି, ତେଣୁ ସେଇଟା ହିଁ ଆମେ ମାନି ନେବା ପାଇଁ ପ୍ରସ୍ତୁତ ଅଛୁ। କାହିଁକିନା ଆମେ ରମେଶ ସେଇଠୁ କିଛି ତ ଜାଣିପାରିଲୁନୁ, ତେଣୁ ସେଇ ସୁସାଇଡ଼ ନୋଟ୍କୁ ଆମେ ହିଁ ମାନି ନେବା ପାଇଁ ପ୍ରସ୍ତୁତ ଅଛୁ।
ରାଉରକେଲା ଓକିଲ ସଂଘର ଲଗାତାର 12 ଥର ଓ ମୋଟ 17 ଥର ସଭାପତି ଥିଲେ ରମେଶ ବଳ। ମୃତ୍ୟୁ ପରେ ସରକାରୀ ଡାକ୍ତରଖାନା ମର୍ଗ ହାଉସ୍ରୁ ମୃତଦେହକୁ ଆଜି ବନ୍ଧମୁଣ୍ଡା ନିଆଯିବା ସହ ଡେଲି ମାର୍କେଟ ବାସଭବନକୁ ଅଣାଯାଇଥିଲା। ପରେ ରାଉରକେଲା ଓକିଲ ସଂଘ କାର୍ଯ୍ୟାଳୟକୁ ନିଆଯାଇ ଶେଷ ଦର୍ଶନ ପରେ ଶୋକାକୁଳ ପରିବେଶରେ ବେଦବ୍ୟାସଠାରେ ଅନ୍ତ୍ୟେଷ୍ଟି କରାଯାଇଛି। ଗତ କିଛି ମାସ ହେଲା ସେ ମାନସିକ ଦୁଶ୍ଚିନ୍ତାରେ ଥିବା କହିଛନ୍ତି ତାଙ୍କ ଭାଇ।
ଦେହ ଖରାପ ରହୁଥିଲା, ସେଥିପାଇଁ ମାନସିକ ଦୁଶ୍ଚିନ୍ତା ମାନେ ଇଏ ହେଇକିରି ମାନସିକ ଦୁଶ୍ଚିନ୍ତା ପ୍ରାୟ ହେଇଯିବ 6-7 ମାସ, 8 ମାସ।
ପ୍ଲାଣ୍ଟସାଇଟ୍ ଥାନାରେ ପତ୍ନୀଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରାମ କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ। ଦୁର୍ଗାଙ୍କ ସହିତ ରାମଙ୍କର ସମ୍ପର୍କ, କାରଣ ଦୁର୍ଗା ହେଉଛନ୍ତି ନଅ, ରାମ ହେଉଛନ୍ତି ନଅ। ଏବଂ କାଳୀଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ। କାଳୀ ଦେଖିବାକୁ କଳା ବର୍ଣ୍ଣ, ମୋ କୃଷ୍ଣ କହ୍ନେଇଆ ଦେଖିବାକୁ କଳା ବର୍ଣ୍ଣ।
ନାରାୟଣ।